ଆଜି ସକାଳୁ ଉଠିକିନା ମୁଁ ପଳେଇ ଯାଇଥିଲି ଟିକେ ସକାଳ ଛାତ ଉପରେ। ଆଉ ଛାତ ଉପରେ ଆସି ଦେଖିଲା ବେଳକୁ ବର୍ଷା ତ କାଲି ଠାରୁ ହିଁ ହଉଛି। ଆଉ ଏଠି ବିସ୍କୁଟ କାଉ ମାନଙ୍କ ଖାଉ ଦିଆଯାଇଥିଲା, କିନ୍ତୁ କାଉ ଏ ବର୍ଷାରେ ତ କେହି ଆସୁନାହାନ୍ତି, ସେସବୁ ଭେଦିକିନା ନଷ୍ଟ ହେଇଯାଇଛି। ଆଉ ଘର ଆସି ବାରିରେ ଦେଖିଲା ବେଳକୁ ବାରିରେ ତ ଏତେ କାଦୁଅ, ତା ଭିତରେ ତ ପଶି ହଉନି। ଆଉ ଘର ଦୁଆର ମୁହଁ କତିକି ପାଣି ଆସରନ୍ତା, କିନ୍ତୁ ଆମ ରାସ୍ତା ନୂଆ ହେଇଯାଇଛି ବୋଲି ଏଠି ପାଣି ବି ଆସୁନାହିଁ। ସେଇଥିପାଇଁ ମୁଁ ଭାବିଥିଲି ଆମ ଗାଡ଼ିରେ ଗୋଟେ ସିଟ୍ ପଡ଼ିବ ବୋଲି, ଆଙ୍କକୁ ସହଜ ହବ ବୋଲି ମୁଁ ଦୋକାନ ହିଁ ଖୋଲି ନେଇଯାଇଥିଲି। ଦେଖିଲା ବେଳକୁ ଏମାନେ ତ କେହି ହିଁ ଉଠିବାର ନାଁ ଧରୁନାହାନ୍ତି, ସବୁ ଦିଟାଙ୍କ ଶୋଇ ପଡ଼ିଛନ୍ତି। ଆଉ ତାଙ୍କ ମାଲିକ ଆସିଲା, ମାଲିକ ତାଙ୍କୁ ତ ପାଟି କଲା ଆଉ କହିଲା, ଦେ ଛାଡ଼, ତାଙ୍କର ସିଏ ତ କରିପାରିବେନି, ଦେ ମୁଁ ତୋର ହିଁ ଭଲସେ କରିଦଉଛି। ଆଉ ସେ ଜାଣିଛି ମୁଁ ତାକୁ ଯଦି ଭଲସେ ନ କରିବି, ମୁଁ ତାକୁ ପାଟି କରିବି। ଏଇଠି ଘରକୁ ଆସି ଦେଖିଲା ବେଳକୁ ଘର ପାଖରୁ କୋଉଠି ଗୋଟେ ବିଲରୁ ଙ୍କକଡା ଉଠିକି ପଳେଇ ଆଇଛି। ଆଉ ଯେହେତୁ ଏତେ ଦିନ ହେଲାଣି ବର୍ଷାଟା ପୁରା ଲାଗି ରହିଛି କନଷ୍ଟାଣ୍ଟ, ସେଥିପାଇଁ ଆଉ ମୋ ତ ବର୍ଷା ହଉ କି ଶୀତ ହଉ କି ମେଘ ହଉ, ଆଉ ଯେହେତୁ ଆମ ବଜାରରେ ମୀନା ବଜାର ପଡ଼ିଛି, ମୁଁ ତ ଟୋଟାଲି ଭୁଲିବା ପିଲା ନୁହେଁ। ସେଇଥିପାଇଁ ବର୍ଷାରେ ତ କେହି ବି ନାହାନ୍ତି, ଦେଖିଲା ବେଳକୁ ମୁଁ ହିଁ ଘରକୁ ଏକାଟିଆ ଛତା ଧରିକିନା ପଳେଇ ଆଇଛି। ଆଉ ଛତା ଧରିକିନା ଆସିକି ବୁଲାବୁଲି କରୁଛି। ଆଉ ବୁଲାବୁଲି ତ ପୁରା ମସ୍ତ ସରିଗଲା। ଆଉ ଏମିତିକା ହିଁ ମିନି ବ୍ଲଗ ଦେଖିବା ପାଇଁ ଆମ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ କରିଦେବେ।